ଆଠଗଡ ନଅବେଢା ଅଞ୍ଚଳରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କୁମାରପୁର ଯାତ୍ରା ପଡ଼ିଆରେ ଥିବା ମା ବାସନ୍ତୀ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଆଠଗଡ଼ ବିଧାନସଭା ପ୍ରାର୍ଥୀ ଅଭୟ କୁମାର ବାରିକ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବିଭିନ୍ନ ଗାଁ ବୁଲିବା ସହ ଗୁରୁଡ଼ି ଝାଟିଆଠାରେ ପରିବର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ। ଏହି ସମାରୋହରେ ବିଜେପିର ରାଜସ୍ଥାନର ସଭାପତି ତଥା ସାଂସଦ ଚନ୍ଦ୍ରପ୍ରକାଶ ଯୋଶୀ ଯୋଗଦେଇ ମୋଦିଙ୍କ ଗ୍ୟାରେଣ୍ଟି କଥା ବୁଝାଇଥିଲେ। ଜାମ୍ବବାନ ହନୁମାନଙ୍କୁ ରାମ ଆସିବା ଖବର ନେଇ ଜାଗ୍ରତ ହେବା ପାଇଁ କହିବା ଭଳି ଆଠଗଡ଼ବାସୀ ଏବେ ଜାଗ୍ରତ ହୋଇଛନ୍ତି। 25 ତାରିଖରେ ତାହା ପ୍ରମାଣ କରିବେ ବୋଲି ଭର୍ତ୍ତୃହରି କହିଛନ୍ତି।
ବାସ୍ତବରେ ଜାମ୍ବବାନ ଯେଭଳି ଭାବରେ ହନୁମାନଙ୍କୁ ସଚେତ କରେଇ ଦେଇଥିଲେ ଯେ ପ୍ରଭୁ ଶ୍ରୀରାମ ଆସିଛନ୍ତି, ଜାଗ୍ରତ ହୁଅ, ଠିକ୍ ସେଇଭଳି ଯେଉଁ ଶକ୍ତି ଆଠଗଡ଼ବାସୀଙ୍କର ହୃଦୟରେ ଅଛି, ସେ ଶକ୍ତିକୁ ଭାରତୀୟ ଜନତା ପାର୍ଟି ଆଜି ଜାଗ୍ରତ କରେଇଛି। ତେଣୁ ଏ ସାମର୍ଥ୍ୟ, ଏ ଶକ୍ତି ଆଠଗଡ଼ରେ ଥିଲା ଏବଂ ଆଗାମୀ ଦିନରେ ଆହୁରି ଅଧିକ ବେଗଗାମୀ ହେଇ, ତୀବ୍ରତର ହେଇକି ଆଗକୁ ବାହାରିବ। ମେ 25 ତାରିଖରେ ତାହା ଆମ ସାମ୍ନାକୁ ଆସିବ। 4 ତାରିଖ ଦିନ ଅଭୟ ବେଶ ଅଧିକ ଭୋଟରେ ନିର୍ବାଚିତ ହେବେ।
ସେପଟେ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ ରାଜା ସ୍ୱାଇଁ ଏହାର ଜବାବ ରଖିଛନ୍ତି।
ତା ଉପରେ କିଛି କମେଣ୍ଟ ଦେବି ନାହିଁ। ପ୍ରଭୁ ରାମଚନ୍ଦ୍ର ତାକୁ ସଦ୍ବୁଦ୍ଧି ଦେଇଛନ୍ତି କି ତାଙ୍କୁ ଠିକଣା ବାଟରେ ନେଉଛନ୍ତି, ସେ ଜାଣିପାରିବେ। ତେଣୁକରି ସେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ତାଙ୍କୁ କେତେ ଲୋକ ଗ୍ରହଣ କରୁଛନ୍ତି, ସେଇଟା ସେ ନିଜ ମନକୁ ଜାଣିପାରିବେ 4 ତାରିଖ ଦିନ ରେଜଲ୍ଟ ବାହାରିଲେ। ଲୋକେ ତ କହୁଛନ୍ତି ଏଇ ଯୋଉ ବିଶ୍ୱାସଘାତକତା କରିଛନ୍ତି, ତାର ଉଚିତ ଜବାବ ଲୋକେ ଦେବେ ଏବଂ 4 ତାରିଖ ଦିନ ସେ ରେଜଲ୍ଟ ବାହାରିବ, ଆପଣମାନେ ତାକୁ ଦେଖିବେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।